ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ-୩ ସମ୍ମୁଖରେ ବୋମାମାଡ଼ ହୋଇଛି। ଘଟଣାରେ ଏନ୍ଆଇଏ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଯାଞ୍ଚ କରିଛି ଏନ୍ଆଇଏ ଟିମ୍। ଗାଡ଼କଣ ନିକଟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମୁଖ୍ୟ ଗେଟ୍ ଆଗରେ ବୋମା ବିସ୍ଫୋରଣ ହୋଇଥିଲା। ୩ ନମ୍ବର ଗେଟ୍ ସମ୍ମୁଖରେ ଫୁଟିଥିଲା ବୋମା। ବୋମା ବିସ୍ଫୋରଣରେ ଥରି ଯାଇଥିଲା ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ ପରିସର। ସକାଳ 8ଟାରେ କେହି ଦୁର୍ବୃତ୍ତ ବୋମା ଫୁଟାଇ ଫେରାର ମାରିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ବି ପହଞ୍ଚି ଛାନଭିନ ଆରମ୍ଭ କରିଛି। ହେଲେ ବୋମା ମାଡ଼ରେ କୌଣସି କ୍ଷତି ନେଇ ସୂଚନା ମିଳିପାରି ନାହିଁ। ସ୍ଥାନୀୟ ଅଞ୍ଚଳର ଏକାଧିକ ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ। ତେବେ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ-୩ ସମ୍ମୁଖରେ ବୋମାମାଡ଼ ହୋଇଛି। ଘଟଣାରେ ଏନ୍ଆଇଏ ଟିମ୍ ବର୍ତ୍ତମାନ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଗାଡ଼କଣ ନିକଟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମୁଖ୍ୟ ଗେଟ୍ ଆଗରେ ବୋମା ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ୩ ନମ୍ବର ଗେଟ୍ ସମ୍ମୁଖରେ ଫୁଟିଥିଲା ବୋମା। ବୋମା ବିସ୍ଫୋରଣରେ ଥରିଯାଇଥିଲା ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ ପରିସର। ସକାଳ 8ଟାରେ କେହି ଦୁର୍ବୃତ୍ତ ବୋମା ଫୁଟାଇ ଫେରାର ମାରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ବି ପହଞ୍ଚି ଛାନଭିନ ଆରମ୍ଭ କରିଛି। ହେଲେ ବୋମା ମାଡ଼ରେ କୌଣସି କ୍ଷତି ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ସାମ୍ନାକୁ ଆସିପାରି ନାହିଁ।
ଏଇଠି ତ ସେମିତିକା ଗୋଟେ ମାନେ ପରିବେଶ ନାହିଁ ଯେ କିଏ ଗୋଟେ ବମିଂ କଲା ଭଳି। ତ କଣ ହେଇଛି, ମତେ ଲାଗୁଛି ଯେ କିଏ ଗୋଟେ ଯିବା ସମୟରେ ବୋଧେ ପଡିଯାଇଛି କି କଣ, ସେଟା ବମ୍ କି ଆଉ କିଛି କ୍ରାକର୍ସ, ଡିଟେଲ୍ସ ଜଣା ପଡିବ ଆମର ସାଇଣ୍ଟିଫିକ ଟିମ୍ ଆସିଲା ପରେ।
ଘଟଣାସ୍ଥଳରେ କଣ୍ଟା ପଡିଛି, ସୁତୁଲି ମଧ୍ୟ ପଡିଛି।
ହଁ, ତ ସେଥିରୁ ଜଣା ପଡୁଛି ଯେ ସେଇଟା ଗୋଟେ ବମ୍ ଭଳି ହେଇଥାଇପାରେ। ତ ଡିଟେଲ୍ସ ଜଣା ପଡିବ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବେ। ଆମେ ଏଗୁଡ଼ା ସବୁ ନେଇକି ତାପରେ ସେ ଫରେନ୍ସିକ ଲାବୋରେଟୋରୀ ଟେଷ୍ଟ କଲା ପରେ ଜଣା ପଡିବ ଆକ୍ଚୁଆଲି ଏଟା ମ୍ୟାଟର କଣ। ଆଉ ବାକି ସିସିଟିଭି ଫୁଟେଜ ଜଣା ପଡିବ ଯେ ଏଠି କୋଉ ବେସିସରେ କିଏ ମାନେ ଜାଣିଶୁଣି ବମ୍ ପକେଇଛି କି ଫୁଟି ଯାଇଛି, କଣ ହେଇଛି ସେଟା ଜଣା।
ସ୍କୁଲ ପ୍ରିନ୍ସିପାଲଙ୍କ ସହ କିଛି ଆଲୋଚନା ହେଲାଣି?
ନାଇଁ, କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇନାହିଁ।
ସାର୍, କିଛି ଜଳି ଯାଇଛି, ଆମେ ଦେଖୁ ପାଚେରୀର କିଛି ଅଂଶ ଜଳି ବି ମଧ୍ୟ କଳା ପଡିଛି।
ନା, ସେଇଟା ଆପଣ ଯୋଉ କହୁଛନ୍ତି ସେଇଟା ଲାଗୁନି। ତ ରାସ୍ତାରେ ଏଇଠି ହେଇଛି, ସେଇଠି କିଛି ଜଣା ପଡୁନି ସେମିତି। ଦେଖିବା, ସେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଆକ୍ଚୁଆଲି ଜଣା ପଡିବ ଡିଟେଲ୍ସ, ସେମାନେ ଜାଣିପାରିବେ ଯେ କଣ ହେଇଛି କଣ ନାହିଁ।
ପିଲାକୁ ଛାଡ଼ିଲୁ ଗେଟ୍ରେ ଏବଂ ଗଲୁ। ସେପଟେ 10 ମିନିଟ୍ ପରେ ଆମେ ବାହାରେ ଛିଡ଼ା ହେଇଛୁ, ଜୋରରେ ଭୟଙ୍କର ଶବ୍ଦ ହେଲା ଏବଂ ଧୂଆଁଟା ବି ଜୋରରେ ଧୂଆଁ ଉଠିଲା। ଆମେ ତାପରେ ଦୌଡ଼ିକି ଆସିଲୁ ଏବଂ ଦେଖିଲୁ ପୁରା ସେ ଗେଟ୍ ପାଖରେ ପୁରା ପିରଖ ଛୋଟ ବଡ଼ 2 ଇଞ୍ଚ, ଇଞ୍ଚିକିଆ, ହାଫ ଇଞ୍ଚ ବିକ୍ଷିପ୍ତ, 20-25 ମିଟର ପର୍ଯ୍ୟନ୍ତ ପୁରା ଚାରିଆଡ଼େ ବିକ୍ଷିପ୍ତ ହେଇକି ପଡ଼ିଛି ଏବଂ ସୁତୁଲି ସବୁ ପଡ଼ିଛି। ଆଉ ସେ ୱାଲ୍ ଦିବାରରେ ଗୋଟେ ୱାଲ୍ରେ ଗୋଟେ ମାଡ଼ ହେଇଛି ଏବଂ ସେ ଲୁହା ଗେଟ୍ରେ ମାଡ଼ ହେଇଛି ଏବଂ ସେ ଲୁହା ଗେଟ୍ଟା ବେଣ୍ଡ ହେଇଯାଇଛି। ପିଲାମାନେ ପଶିବାର 10-15 ମିନିଟ୍ ଭିତରେ ବିସ୍ଫୋରଣଟା ହେଇଛି।
ସେ ସମୟରେ ଯଦି ପିଲାମାନେ ଥାନ୍ତେ ତାହେଲେ କେତେ ବଡ
ପିଲାମାନେ ଯଦି 15 ମିନିଟ୍ ପୂର୍ବରୁ ବିସ୍ଫୋରଣଟା ହେଇଥାନ୍ତା, ତାହେଲେ ଶହ ଶହ ସଂଖ୍ୟାର ପିଲାମାନେ ଆଘାତପ୍ରାପ୍ତ ହେଇଥାନ୍ତେ।
କିଏ କାହିଁକି ସ୍କୁଲ ଉପରକୁ ବୋମାମାଡ଼ କରିବ?
ସେଇଟା ତ ସ୍କୁଲ ଉପରକୁ ତ କେହି କରନ୍ତିନି, କିନ୍ତୁ କେମିତି ଆମେ ଜାଣିବା ନିଶ୍ଚିତ ଭାବରେ, କିନ୍ତୁ ଆମ ପିଲା ସୁରକ୍ଷିତ ନୁହନ୍ତି।
ଭୟଭୀତ ହେଇକି ଅଛନ୍ତି।
ବହୁତ ଭୟଭୀତ ହେଇକି ଅଛୁ।
ଭାବରେ ଘଟଣା ପରେ କୋଉଠି ନା କୋଉଠି ଅଭିଭାବକ ମାନେ ଭୟଭୀତ ହେଇକି ଅଛନ୍ତି ଆଜ୍ଞା। କଲୋନୀ ଏରିଆ, ସକାଳ 8ଟା ସମୟରେ ବୋମା ମାଡ଼, ପୁଣି ସ୍କୁଲ ଭିତରେ, ମାନେ ସାମ୍ନାରେ ଘର ମଧ୍ୟ ରହିଛି। କେମିତି ସେ ସମୟ ଥିଲା, କେତେ ଶବ୍ଦ ଭୟ?
ବହୁତ ଜୋର ଶବ୍ଦ ହେଇଥିଲା ଆଜ୍ଞା। 7ଟା 50 ପାଖାପାଖି ବହୁତ ଜୋର ଶବ୍ଦ ହେଇଥିଲା। ଆମେ ପିଲାଙ୍କୁ ଛାଡିକି ଯିବା 15-20 ମିନିଟ୍ ପରେ ପରେ ଏମିତି ହେଇଛି। ଆଉ ବହୁତ ଜୋର ଆବାଜ ହେଇଛି, ବହୁତ ପୀର କଣ୍ଟା ସବୁ ପଡିଛି। ଗୋଟେ ଦିଟା ଜାଗାରେ ପାଚେରୀ ଡ୍ୟାମେଜ ହେଇଛି। ହେଲା, ଏଇଭଳି ସବୁ କଣ୍ଟା ଫଣ୍ଟା ପଡିଛି ସବୁ ବିଚ୍ଛୁରିତ ହେଇକି। ସେଇ ଟାଇମରେ ଯଦି ହେଇଥାନ୍ତା, ପିଲାଙ୍କ ଯାତାୟାତ ସମୟରେ ବହୁତ ବଡ କ୍ଷତି ହେଇଥାନ୍ତା ଏଇଟା ଆଜ୍ଞା ସାର୍।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତି ପ୍ରକାଶ ପତି ଘଟଣାସ୍ଥଳରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତି, ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ସ୍ଥାନୀୟ ଅଞ୍ଚଳ ଥରିଯିବା ସହିତ ସ୍କୁଲର ଗେଟ୍ ମଧ୍ୟ ବେଣ୍ଟ ହେଇଯାଇଥିବା କଥା ସାମ୍ନାକୁ ଆସୁଛି। ତ ଏହାରି ଭିତରେ ଏନ୍ଆଇଏ ଟିମ୍ ପହଞ୍ଚିଛି, ପୋଲିସ ମଧ୍ୟ ପହଞ୍ଚିଛି। କଣ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଲେଣି କି?
ମନ୍ଦାକିନୀ, ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ସକାଳ 8ଟା ସମୟରେ ବୋମା ବିସ୍ଫୋରଣ ଘଟିଥିଲା ଏବଂ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ବେଣ୍ଡ ହେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟ ଯଦି କହିବା, NIA team, GRP, RPF police ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ କମିଶନରେଟ ପୋଲିସର ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ପହଞ୍ଚିଛି। ଏ ଘଟଣାକୁ ଗୁରୁତର ସହକାରେ ନିଆଯାଇଛି, କାହିଁକିନା ବୋମା ମାଡ଼ ସ୍କୁଲ ଉପରେ, ପୁଣି କୋଉଠି ନା କୋଉଠି ଭୟଭୀତ ହେଇକି ଲୋକମାନେ ଅଛନ୍ତି ଏବଂ କିଏ କାହିଁକି ଏ ବୋମା ମାଡ଼ କରିବ ତାକୁ ଅନେକ ସାରା ପ୍ରଶ୍ନ। କାହିଁକିନା କଲୋନୀ ଭିତରେ, ଅର୍ଥାତ୍ ରେଲୱେ କଲୋନୀ ରହିଛି, କଲୋନୀ ଭିତରେ ଦୁର୍ବୃତ୍ତମାନେ 8ଟା ପରେ ମାନେ ଖୁଲମ ଖୁଲା ଆଇନକୁ ଚ୍ୟାଲେଞ୍ଜ ଦେଇ, ଯାହା କହିଲେ କମ, ଆଇନକୁ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ବାଇକରେ ଆସିଛନ୍ତି ଦୁଇଟି।
ଓକେ, ଜ୍ୟୋତିଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ପୁନର୍ବାର ଚେଷ୍ଟା କରୁଛୁ, କିନ୍ତୁ ଏହାରି ଭିତରେ ଇଏ ବଡ଼ ସୂଚନା, କେଭି ୟୁନିଟ୍ 3 ସମ୍ମୁଖରେ ଇଏ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ।
କେତେ ଜଣ ପ୍ରକୃତରେ ଦୁର୍ବୃତ୍ତ ରହିଥିଲେ ସେ ସମ୍ପର୍କରେ ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଦୁଇଟି ବୋମା ଫୁଟାଇଛନ୍ତି। ଗୋଟିଏ ସ୍କୁଲ ଗେଟ୍କୁ ଟାର୍ଗେଟ କରିଛନ୍ତି ଏବଂ ଗୋଟିଏ କାନ୍ଥକୁ ଟାର୍ଗେଟ କରି ଫୁଟାଯାଇଛି। ତ ସ୍କୁଲ ଗେଟ୍ରେ ଯେଉଁ ବୋମାଟି ମାଡ଼ ହୋଇଛି, ସ୍କୁଲ ଗେଟ୍ଟି ବେଣ୍ଡ ହେଇଯାଇଥିବା କଥା ସାମ୍ନାକୁ ମଧ୍ୟ ଆସୁଛି, କାରଣ ସ୍ଥାନୀୟ ଅଞ୍ଚଳରେ ଶବ୍ଦର ମାତ୍ରା ଏତେ ଅଧିକ ରହିଥିଲା ଯେ ସ୍ଥାନୀୟ ଅଞ୍ଚଳ ଏକଦମ ଥରି ଉଠିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା। କିନ୍ତୁ ବଡ଼ କଥା ହେଉଛି ଯେ ସ୍କୁଲ ସମୟ, ସ୍କୁଲ ଭିତରେ ପିଲାମାନେ ରହିଥିଲେ। ଚିନ୍ତା କରନ୍ତୁ, ଯଦି ସ୍କୁଲ ବାହାରେ ପିଲାମାନେ ରହିଥାନ୍ତେ ତେବେ ଅବସ୍ଥା କେତେ ସାଂଘାତିକ ହୋଇନଥାନ୍ତା। ଜ୍ୟୋତି ପ୍ରକାଶ ପତି ଲଗାତାର ଭାବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଘଟଣାସ୍ଥଳରୁ ଯୋଡ଼ିଛନ୍ତି। ଜ୍ୟୋତି, ଏହାରି ଭିତରେ ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି କି? ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ଅପଡେଟ୍, କୌଣସି ସୂଚନା?
ମନ୍ଦାକିନୀ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ଏ ଯୋଉ କଲୋନୀ ଭିତରେ ଲାଗିଥିବା ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି ତାଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ଏନ୍ଆଇଏ ଟିମ୍ ଆସି ପହଞ୍ଚିଥିଲା, ଘଟଣାସ୍ଥଳ ତଦନ୍ତ କରିଛି ଏବଂ ସବୁ ଜାଗାର ଫଟୋ ମଧ୍ୟ ଉତ୍ତୋଳନ କରିଛି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏ ଘଟଣାକୁ ଏତେ ଗୁରୁତର ସହକାରେ ନିଆଯାଇଛି, କାହିଁକିନା ଏ ଜାଗାରେ ଯଦି ଆପଣ କହିବେ ରେଲୱେର ଜାଗା, ରେଲୱେ କଲୋନୀ, ଆରପିଏଫ, ଜିଆରପି ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ପରବର୍ତ୍ତୀ ସମୟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ପହଞ୍ଚିଛି। କାହିଁକିନା ଜଣେ ଶିକ୍ଷାନୁଷ୍ଠାନ ଉପରେ କାହିଁକି ବୋମାମାଡ଼ କରାଯିବ, କେଉଁ ପରିସ୍ଥିତିରେ ବୋମାମାଡ଼ କରାଯିବ, କ'ଣ ଶତ୍ରୁତା ଥାଇପାରେ ସ୍କୁଲ ସହ, ଆକୁ ନେଇକି କୋଉଠି ନା କୋଉଠି ଅନେକ ସାରା ପ୍ରଶ୍ନ ସମସ୍ତଙ୍କ ମନ ଭିତରେ। ଏବଂ ଯୋଉ ରହିଛନ୍ତି ଅଭିଭାବକମାନେ, ସକାଳୁ ଯଦି କହିବା 7:30 ସମୟରେ ନିଜର ପିଲାଙ୍କୁ ଆଣି ସ୍କୁଲରେ ଛାଡ଼ିଥିଲେ, 7:50 ସମୟରେ, 7:50ରୁ 8ଟା ସମୟରେ ବୋମାମାଡ଼ ହେଇଛି। ଭୟଭୀତ ହେଇକି ରହିଛନ୍ତି ଲୋକମାନେ ଯେ ଯଦି ଆଉ 10 ମିନିଟ୍ ବିଳମ୍ବ ହେଇଥାନ୍ତା ତାହେଲେ କ'ଣ ବଡ଼ ଅଘଟଣ ଘଟିଥାନ୍ତା। ଏବଂ ଏଠି ଦୀର୍ଘ ବର୍ଷ ରହିବା ପ୍ରଥମ ଥର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏତେ ଜୋରସେ ବିସ୍ଫୋରଣ। କଥା ହଉଛି କେନ୍ଦ୍ରୀୟ ବିଦ୍ୟାଳୟ 3 ଉପରକୁ ବୋମାମାଡ଼ କୋଉଠି ନା କୋଉଠି ଇଏ ଲୋକଙ୍କୁ ମଧ୍ୟ ଭୟଭୀତ କରୁଛି। ଏବଂ ବର୍ତ୍ତମାନ ଆପଣ ରେଲୱେ ମଧ୍ୟ ଆରପିଏଫ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ଆପଣ ଦେଖୁଛନ୍ତି ରେଲୱେରେ ଯେଉଁ ସବୁ ଷ୍ଟାଫ, ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରାଯାଇଛି। କେବଳ ଅପେକ୍ଷା ରହିଛି ସାଇଣ୍ଟିଫିକ ଟିମ୍କୁ, କାହିଁକିନା ସମସ୍ତେ ଘଟଣାସ୍ଥଳରେ NIA team, RPF police, GRP police, Mancheswar ଥାନା ପୋଲିସ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆକୁ ନେଇକି ପୁରା ଯୋଉ ଲେନ୍ଟି ରହିଛି କଲୋନୀ ଭିତରେ ପୁରା ଲେନ୍ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ସବୁ ଘରକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଲୋକମାନେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ କେହି କାହାକୁ ସନ୍ଦେହ କରିକି ଦେଖିଛନ୍ତି କି ନାହିଁ ଏବଂ ଏ ବୋମା ମାଡ଼ ପଛର କାରଣ କ'ଣ। ଏବଂ ଘଟଣାସ୍ଥଳରେ ଯୋଉ କଣ୍ଟା ବାହାରିଛି ପାଖାପାଖି 2ରୁ 2.5 ଇଞ୍ଚର ଲୁହା କଣ୍ଟା, ବାରୁଦ ଏବଂ ଯୋଉ ସୁତୁଲି, ଦରପୋଡ଼ା ସୁତୁଲି, ଇଏ କୋଉଠି ନା କୋଉଠି ବୋମା ବିସ୍ଫୋରଣ ପାଇଁ ସ୍ପେଶାଲ ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। କାରଣ ବାଣ ଯୋଉ ରହିଛି, ବାଣରେ ବିଶେଷ କରିକି ଆପଣ ଜାଣିଥିବେ ଲୁହା କଣ୍ଟା ବ୍ୟବହାର କରାଯାଏ ନାହିଁ, କାହିଁକିନା ଯୋଉ ବାଣ ବ୍ୟବହାର ହୁଏ ଜନବସତିରୁ ମାତ୍ର କେଇ ଦୂରରେ, କିନ୍ତୁ ଏଥିରେ ଲୁହା କଣ୍ଟା ଅଛି ମାନେ ପ୍ରଚଣ୍ଡ ଶବ୍ଦ ପାଇଁ ବଡ଼ ବାଣ ମଧ୍ୟ ଇଏ କରାଯାଇଛି। ଆପଣ ଦେଖୁଛନ୍ତି ସିଏ ହେଉଛି ସେଇ ଲୁହା ଗେଟ୍, ଯୋଉ ଲୁହା ଗେଟ୍ଟି ବର୍ତ୍ତମାନ ବେଣ୍ଡ ହେଇଯାଇଛି ଏବଂ ଆଉ ଗୋଟେ ପାଚେରୀ ସାଇଡ୍ରେ କଳା ମଧ୍ୟ ପଡ଼ିଛି, ଜଳି ଯାଇଛି ଯେ ଦୁଇଟା ବୋମା ମାଡ଼ ହେଇଛି, ବାଇକରେ ଆସିଥିବା କଥା ମଧ୍ୟ ସ୍ପଷ୍ଟ ହେଇଛି। କିନ୍ତୁ ସେ ଦୁର୍ବୃତ୍ତମାନେ କିଏ ଏବଂ କାହିଁକି ସ୍କୁଲ ଉପରେ ବୋମା ମାଡ଼ କଲେ ତାକୁ ନେଇକି କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟା ଜୋର ମଧ୍ୟ କରାଯାଇଛି ଯେ କେମିତି ଧରାଯାଇପାରିବ, କାହିଁକିନା
ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ସିସିଟିଭି ଲାଗିଛି ଜ୍ୟୋତି, ସେହି ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି।
ଏବଂ ଆକୁ କେବଳ କମିଶନର ପୋଲିସ ନୁହେଁ, କାହିଁକିନା ଜିଆରପି, ଆରପିଏଫ ଏବଂ ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚି କେନ୍ଦ୍ରୀୟ ବିଦ୍ୟାଳୟ 3।
ଏନ୍ଆଇଏ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି, ଖୁବ୍ ଶୀଘ୍ର ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ପହଞ୍ଚିବ ଏବଂ ଏହାରି ଭିତରେ ପୋଲିସର ତଦନ୍ତ ମଧ୍ୟ ଯେହେତୁ ଜାରି ରହିଛି, ଜ୍ୟୋତି, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବିଧାନସଭାରେ ଉଠିଲା ଭୁବନେଶ୍ୱର କେଭି 3 ବୋମାମାଡ଼ ପ୍ରସଙ୍ଗ। ଘଟଣାରେ ସତ୍ୟତା ଜଣାନ୍ତୁ କହିଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଏବଂ ଏନେଇ ଗଣଶିକ୍ଷା ମନ୍ତ୍ରୀ ତଥ୍ୟ ସଂଗ୍ରହ କରିବେ ବୋଲି ମଧ୍ୟ କହିଛନ୍ତି ବାଚସ୍ପତି।